ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ମୁଁ ଫାର୍ଷ୍ଟ ଏଇ 2-3 ଡେଜ୍ ମେ ବି ହେବ ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି ଆଣ୍ଡ ମୁଁ ଭାବିଲି ଯେ ଆମେ 2026ରୁ କ୍ଲାସ୍ଟା ଷ୍ଟାର୍ଟ କରିବା ବୋଲିକି, ଯେହେତୁ ଏବେ ଆଉ ତୁମମାନଙ୍କର ଏକ୍ଜାମ୍ ମେ ବି ହେବନି। ସୋ that ମୁଁ ଭାବିଲି ଆମେ ଯେଉଁ ନ୍ୟୁ ଇୟର୍ଠୁ କ୍ଲାସ୍ ଷ୍ଟାର୍ଟ କରିବା। ତ ସେଥିପାଇଁ ମୋ ନୋଟ୍ସ ଯେଉଁ ଯାହା ବି ଥିଲା ମୋର ହ୍ୟାଣ୍ଡ ରିଟେନ୍ ନୋଟ୍, ତ ସେଠୁ ମୁଁ ଟାଇପ୍ ନୋଟ୍ସ ସବୁ କ୍ରିଏଟ୍ କରୁଥିଲି। ଦେନ୍ ତାପରେ ଆମେ ଏବେଠୁ କଣ୍ଟିନ୍ୟୁଅସଲି କ୍ଲାସ୍ ହିଁ କରିବା। ଆଣ୍ଡ ଯାହାର ବି ଯେକୌଣସିର ଡାଉଟ୍ ଥିବ, ତାହେଲେ ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଣ୍ଡ ତା ସହିତ ଯଦି କିଛି ବି ହ୍ୟାଣ୍ଡ ରିଟେନ୍ ନୋଟ୍ସ ଦରକାର, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିକି ତା ଦେହରେ ମୁଁ ଅପଲୋଡ଼ କରିଦେବି। ଓକେ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଯେ କ୍ଲାସ୍ଟାକୁ ଭଲସେ ଦେଖନ୍ତୁ, ଓନ୍ଲି ନୋଟ୍ସ ପାଇଗଲେ ହେବନି। ଏଇଥିରେ ନା ଖାଲି ବହୁତ ସାରା ଜିନିଷ ଯେଉଁଟାକି ତୁମେ +2 ଲେଭେଲରେ ପଢ଼ିକି ଆସିଛ, କିନ୍ତୁ ଗ୍ରାଜୁଏସନ୍ରେ ତାଠୁ ବହୁତ ସାରା ଜିନିଷ ଅଛି ଜାଣିବା ପାଇଁ। ଆଉ ଯେଉଁ ଏଇଠାରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଯେ ଆମେ ଇଣ୍ଟରନାଲ୍ ପାଇଁ ପଢ଼ିବା, ସେମିଷ୍ଟର ପାଇଁ ପଢ଼ିବା, ସିୱେଟ୍ ପିଜି ପାଇଁ ପଢ଼ିବା, ସିପେଟ୍ ପିଜି ପାଇଁ ପଢ଼ିବା ଆଣ୍ଡ ନେଟ୍, ଗେଟ୍। ତ ସେଗୁଡ଼ାକ ଅଛି ଟିକେ ଅଧିକା ହାୟର ଲେବୁଲ୍ର, ତୁମେ ପିଜି ପରେ ଜାଣିବ। ପିଜିରେ ବି କିଛି ଜିନିଷ ଅଛି। ଏ ସେଲ୍ ବାୟୋଲୋଜି ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଯେମିତି କହିଥିଲି, ସବୁ ଯାକ ଏକ୍ଜାମ୍ରେ ଏସବୁ ଆସିବ। ଯେମିତି ବି ତୁମେ ଯାହା ବି କିଛି କର, ଯେମିତି ତୁମେ ବିଏଡ଼୍ର ବି ଏଣ୍ଟ୍ରାନ୍ସ ଦିଅ କି ପିଜିର ବି ଏଣ୍ଟ୍ରାନ୍ସ ଦିଅ କି ବଟନୀର ଯେକୌଣସି ଆଲାଏଡ଼୍ ସାଇନ୍ସର ଯାହା ବି ଅଛି ଦିଅ, ତ ସେଲ୍ ବାୟୋଲୋଜି ମଷ୍ଟ ପଢ଼ିବ। ତ ସେଥିଲାଗି ଆମର କନସେପ୍ଟ କ୍ଲିୟର୍ ହେବା ସବୁଠୁ ହିଁ ଦରକାର। ଏଇଟା ଆମର ଇମ୍ପୋର୍ଟାଣ୍ଟ ଜିନିଷ। ତ ତେଣୁ ଆମେ କ'ଣ କରିବା ନା ସେକେଣ୍ଡ ସେମିଷ୍ଟର କ୍ଲାସ୍କୁ ଷ୍ଟାର୍ଟ କରିବା। ଆଣ୍ଡ ଜଣେ କମେଣ୍ଟ ବି କରିଥିଲେ, ମୁଁ ତାଙ୍କ ନାଁ ବି ମେନସନ୍ କରିଛି। ଆଣ୍ଡ ଯେଉଁମାନେ ଯଦି କିଛି ବି ବୁଝିପାରୁନ, ତାହେଲେ ମୋତେ ତୁମେ ଜଣାଇ ପାରିବ। ଏଇଟା ପୁରା ବେସିକ୍ ଲେବୁଲ୍ର ଓଡ଼ିଆ ସହିତ ଆମେ ଇଂଲିଶକୁ ଯେମିତି ଆମ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେବ, ଯେମିତି ଆମେ ଏକ୍ଜାମ୍ରେ ଭାବିକି ଲେଖିପାରିବା, କେମିତି ଆମେ କେଉଁ ଷ୍ଟେପ୍ କଲେ ଆମେ ପରୀକ୍ଷାରେ ଭଲ ମାର୍କ ଆଣିପାରିବା, ସେମିଷ୍ଟାରରେ ଭଲ ନମ୍ବର ଆଣିପାରିବା। ତା ସହିତ ଆମେ କ'ଣ କରିପାରିବା ନା କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଟା ବି ମଷ୍ଟ ହେଇଛି, ଯେଉଁଟାକି ପିଜି ପାଇଁ ହେଉ, ସିୱେଟ୍ ହେଉ କି ସିପେଟ୍ ହେଉ, ଏଥିପାଇଁ ବି ଆମେ ପଢ଼ିପାରିବା। ଆଣ୍ଡ ଆଇଆଇଟି ଜାମ୍ ଯେଉଁଟାକି ଥାଏ, ଗୋଟେ ବାୟୋଟେକ୍ନୋଲୋଜି ଉପରେ ଥାଏ, ଯେଉଁଟାକି ଆମ ବଟନୀର ନାହିଁ, ତାହା ପାଇଁ ବି ଯଦି ତୁମେମାନେ ଚାହିଁବ ପ୍ରିପାରେସନ୍ କରିବା ପାଇଁ, ମୁଁ ତା ପାଇଁ ବି ଗୋଟେ ଭିଡ଼ିଓ ଆଣିଦେବି। So that advance happy new year to all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମନ ଦେଇକି ପଢ଼ନ୍ତୁ ଆଣ୍ଡ ନ୍ୟୁ ଇୟର୍କୁ ସମସ୍ତେ ଏନ୍ଜୟ କରନ୍ତୁ। ଓକେ, ଷ୍ଟାର୍ଟ କରିବା କ୍ଲାସ୍କୁ। ତ ଇଏ ରହିଲା ବିଏସ୍ସି ବଟନୀ ସେକେଣ୍ଡ ସେମିଷ୍ଟରର ସେଲ୍ ବାୟୋଲୋଜି ୟୁନିଟ୍ 1, ଯେଉଁଟାକି ଆମର ଫର୍ଷ୍ଟ କ୍ଲାସ୍। ଓକେ, ତ ଫର୍ଷ୍ଟ ତୁମମାନେ ସିଲାବସ୍ ଦେଇଛି, ସିଲାବସ୍କୁ ସମସ୍ତେ ଲେଖିଦେବ। ନହେଲେ ଯେଉଁମାନେ ବି ଗୋଟେ କପି ବାହାର କରିଦେଉଛନ୍ତି, ପ୍ରିଣ୍ଟ ଆଉଟ୍ ବାହାର କରୁଛନ୍ତି, ତ ବାହାର କରିଦେବ। ତ ଫର୍ଷ୍ଟ ହେଉଛି basic structure and function of the cell. ମାନେ ମୁଁ ଏଇଟା କହୁଛି ଯେ ସେଲ୍ କ'ଣ? ସେଲ୍ ମୁଁ କ'ଣ କହିବି, ତୁମମାନେ ସମସ୍ତେ ଜାଣିଥିବ ସେଲ୍ କ'ଣ, ମୋତେ କିଛି କହିବାକୁ ପଡ଼ିବନି। ବଟ୍ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ମୁଁ ଅଛି ରଖିଛି, ସେଇଗୁଡ଼ାକ ଟିକେ ଦେଖିଦେବା। ତ ସେଲ୍ ହେଉଛି କ'ଣ? Basic structure and function and biology unit of a life. ଆମ ଜୀବନ କ'ଣ ପାଇଁ ହେଇଛି? ଆମ ଜୀବନ ତିଆରି ହେବାର ସବୁଠାରୁ ସିଙ୍ଗଲ୍ ଜିନିଷଟା ହେଉଛି ସେଲ୍। ଯେମିତି ଗୋଟେ ଘର ତିଆରି କରିବା ପାଇଁ ଆମର ଗୋଟେ ଇଟା ଦରକାର, ତ ସେମିତି ସେଲ୍ଟା କ'ଣ ପାଇଁ ହେଇଛି? ଏଇ ସେଲ୍ରୁ ଟିସୁ, ଟିସୁରୁ tissue system, organ, organ system, ଏସବୁ ନେଇକି ଆମର ପୁରା ହୋଲ୍ ବଡି ତିଆରି ହେଇଛି। ତ ସବୁଠାରୁ ମେନ୍ ଫଣ୍ଡାମେଣ୍ଟାଲ୍ ୟୁନିଟ୍ ହେଉଛି କ'ଣ? ସେଲ୍। ଆମେ ସମସ୍ତେ ଜାଣିଛନ୍ତି, ଅଲ୍ ଲିଭିଂ ଅର୍ଗାନିଜିମ୍ ୟୁନିସେଲୁଲାର ହଉ କି ମଲ୍ଟି ସେଲୁଲାର। ୟୁନିସେଲୁଲାର ଜାଣିଛ, ଏକକୋଷୀ ଯେଉଁ ପ୍ରାଣୀମାନେ, ଯେଉଁମାନେ କି ତାଙ୍କର ବଡ଼ିଟା ଗୋଟେ ସିଙ୍ଗଲ୍ ସେଲ୍ରେ ସେମାନେ ସବୁ ପ୍ରକାର କାମ କରନ୍ତି, ଯେମିତି ରିପ୍ରଡ଼କ୍ସନ୍ ହଉ କି ରେଚନ ହଉ କି ଶ୍ୱାସକ୍ରିୟା ହଉ, କିଛି ବି ହଉ, ସେମାନେ କରନ୍ତି। ମଲ୍ଟି ସେଲୁଲାର ତ ଆମେ ତ କମ୍ପୋଜ୍ଡ ଅଫ୍ the cell ଥାଏ। ଅଲ୍ ଲିଭିଂ ଅର୍ଗାନିଜିମ୍ ୟୁନିସେଲୁଲାର ଆଉ ମଲ୍ଟି ସେଲୁଲାରର ଥାନ୍ତି। Then concept of the cell was first proposed by the Robert Hooke. ଏଇଟାରେ ଆସିଛି ସେଲ୍ଟାକୁ କିଏ କରିଥିଲେ? Robert hook. ତୁମେମାନେ ବି ଜାଣିଥିବ ଗୋଟେ କର୍କକୁ ନେଇକି ସେମାନେ କେମିତି କରିଥିଲେ। ଆଉ ଆମେ ସେଲ୍କୁ କେମିତି ଦେଖିପାରିବା? ଓକେ, ତ ଆଗେ ଏଇଟା ଦେଖିଦିଅ। ତ concept of the cell first proposed by the Robert Hooke in 1665ରେ। Important, note କରିଦେବ। ଦେନ୍ ତାପରେ ହେଉଛି କେଉଁଟା ଗୋଟେ ସେଲ୍ ଆମେ ଦେଖିଛନ୍ତି, ଅଣ୍ଡା, ସେ ସେଲ୍ଟା। ଦେନ୍ ତାପରେ ହେଉଛି ତୁମେମାନେ ଦେଖିଥିବ, ଯେତେବେଳେ ଗୋଟେ ପିଆଜକୁ ଦେଖିକି କରିବ ଯେ ତାପରେ ସେଲ୍ଟାକୁ ଆମେ ଯେତେବେଳେ ପ୍ରାକ୍ଟିକାଲି ଦେଖିବା, ଏଇଥିରେ ବି ମେ ବି ଅଛି, ତ ସେଇଟାରେ ଦେଖିଲେ ଆମେ ତା'ର କ'ଣ ସେଲ୍କୁ ଜାଣିପାରିବା। Then the study of cell known as the cytology. ଏଇଟା ବି important. Organism are the made up of cell. ମୁଁ କହିସାରିଛି already, cell is the basic structure unit of the life. New cell arises from the pre existing cell. ଭିର୍ଚୋ କହିଥିଲେ। ଭିର୍ଚୋ କ'ଣ କହିଥିଲେ ନା new cell arises from the pre existing cell. ତ ଆମେ ଏତିକି ଜାଣିପାରିଲେ। ଆମେ ଦେଖିବା ଭିର୍ଚୋ କ'ଣ କହିଛନ୍ତି ଆଗକୁ। ଏଇଟା ହେଉଛି ତା'ର କ'ଣ ଇଣ୍ଟ୍ରୋଡକ୍ସନ୍। ଗୋଟେ ଯେତେବେଳେ ତୁମେ ସେଲ୍ ବିଷୟରେ ଲେଖୁଛ, ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତା ପାଇଁ ଆମକୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିବାକୁ ପଡ଼ିବ। ଇଣ୍ଟ୍ରୋଡକ୍ସନ୍, ତା'ର ପାର୍ଟ, ତା'ର ଯେଉଁ ମେନ୍ ଯେଉଁ କ୍ୱେଶ୍ଚିନ୍ ଆମକୁ ପଚାରିଛି ତାକୁ ଲେଖିବ। ତ ସବୁଥିରେ ସେଲ୍ର ଇଣ୍ଟ୍ରୋଡକ୍ସନ୍ ହିଁ ଦେବ। ଦେଲେ ଗୋଟେ ଆନ୍ସର୍ଟା ବହୁତ ଆଟ୍ରାକ୍ଟିଭ୍ ଲାଗିବ ଆଉ ଲାଗିବ ଯେ ହଁ, ତୁମେମାନେ କିଛି ଗୋଟେ ଲେଖିଛ, ସେଲ୍ ବିଷୟରେ କିଛି ଗୋଟେ ନଲେଜ୍ ଅଛି। ନହେଲେ ଏମିତି ମାନେ ଘୋଷିକି ଲେଖିଦେଲା ଭଳିଆ ଜଣାପଡ଼ିବ। ଓକେ।
ତାର ଆମେ ସେଲ୍ ବିଷୟରେ ଦେଖିଲେ ଯେ କ'ଣ ସେଲ୍, ତାର ଡେଫିନେସନ୍ ହେଉଛି, a cell is the smallest unit of life that can replicate independently. It is the fundamental structure and functional unit of the living organism. Okay, ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଯେଉଁମାନେ ବି ସେମିଷ୍ଟର ପାଇଁ ଖାଲି ପଢ଼ୁଛ, ତ ତାଙ୍କ ପାଇଁ କହିଥିଲି କଲ୍ୟାଣୀ ପବ୍ଲିକେସନ୍ର ଯେଉଁ ବହିଟା ଅଛି, ତୁମେ ତାକୁ ଫଲୋ କରିପାରିବ। ଯଦି ତୁମମାନଙ୍କ ପାଖରେ ବୁକ୍ର ଆଭେଲେବଲ୍ ନାହିଁ, ତାହେଲେ ମୋତେ ତୁମମାନେ କହିବ, ମୁଁ ତୁମମାନଙ୍କୁ ବୁକ୍ର ଗୋଟେ PDF ବନେଇକି ଦେଇଦେଇ ପାରିବି, ଯାହା ବି ଅଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି ପଢ଼ିବା ଲାଗି, ତାଙ୍କୁ ବି ମୁଁ ସେଇ ମୋ ପୂର୍ବ ଭିଡ଼ିଓ ଦେଖିଥିବ ଯେଉଁମାନେ, ସେଥିରେ ମୁଁ ତୁମକୁ ରେକମେଣ୍ଡ କରିଥିଲି କ'ଣ କ'ଣ ଏସ୍ ଚାନ୍ଦ ପବ୍ଲିକେସନ୍ର, ରସ୍ତୋଗି ପବ୍ଲିକେସନ୍ର ବୁକ୍ ଅଛି, ସେଗୁଡ଼ାକ ବି ତୁମେ ଫଲୋ କରିପାରିବ, ଯେଉଁଟାକି ତୁମମାନଙ୍କୁ IIT ବି କ୍ରାକ୍ କରିବାକୁ ହେଲ୍ପ କରିବ, ତା ସହିତ ନେଟ୍, ଗେଟ୍ ଏସବୁ ପାଇଁ ବି ହେଲ୍ପ କରିବ। ଓକେ, ତାର କ'ଣ ଅଛି ଦେଖିବା। Plasma membrane. Plasma membrane ହେଉଛି ଆଉଟର ମୋଷ୍ଟ ଲେୟାର ଯେଉଁଟାକି ଥାଏ, ଯେଉଁଟାକି କ'ଣ କରିଥାଏ? ଆମେ ଜାଣିଛନ୍ତି, ଗୋଟେ ସେଲ୍ର ଷ୍ଟ୍ରକ୍ଚର୍ ଦେଖିଲେ ଆମେ ଦେଖିବା ତା ଉପରେ କ'ଣ ସେଲ୍ ୱାଲ୍ ଥାଏ, ସେଲ୍ ମେମ୍ବ୍ରେନ୍ ଥାଏ, ପ୍ଲାଜମା ମେମ୍ବ୍ରେନ୍ ଥାଏ, ଯେଉଁଟାକି ତାଙ୍କର କ'ଣ କରିଥାଏ ନା ତାର ଏନଭାରମେଣ୍ଟ ଠାରୁ ଆମକୁ ସେଲ୍କୁ କ'ଣ କରିଥାଏ, ସେପାରେଟ୍ କରିବାକୁ ଥାଏ। Cytoplasm. Cytoplasm is the jelly like substances, ଯେଉଁଟାକି ତାର ମେଟାବୋଲିକ୍ ପ୍ରୋସେସ୍ରେ ଥାଏ, ମେଟାବୋଲିକ୍ ପ୍ରୋସେସ୍ ତା ଦେହରେ ଅକର ହେଇଥାଏ। ଦେନ୍ ରହିଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ କ'ଣ? Nucleus is very important, ଯେଉଁଟାକି ତାର କ'ଣ କରିଥାଏ ନା ଜେନେଟିକ୍ ମ୍ୟାଟେରିଆଲ୍ କଣ୍ଟେଣ୍ଟ କରିଥାଏ, ହେଲା। ଆଉ ପ୍ରାୟ ସେଲ୍ରେ ତୁମେ ଜାଣିଛ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ନଥାଏ, ସେସବୁ ଆମେ ଆଗକୁ ଦେଖିବା। ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ହେଉଛି କ'ଣ? ଏନର୍ଜି ଷ୍ଟୋର୍ କରିକି ରହିଥାଏ। ତା ଦେହରେ କ'ଣ ATP generated ହେଇଥାଏ, ଯେଉଁଟାକି କ'ଣ ଯେଉଁ ଶକ୍ତି ମୁଦ୍ରା ବୋଲି ତାକୁ କୁହାଯାଇଥାଏ। ଦେନ୍ ରାଇବୋସୋମ୍। ରାଇବୋସୋମ୍ ତୁମେ ଜାଣିଛ, ଯେଉଁଟାକି କ'ଣ ପ୍ରୋଟିନ୍ ତାର କ'ଣ କରିଥାଏ, ପ୍ରୋଟିନ୍ ସିନ୍ଥେସିସ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଦେନ୍ ଦେଖିବା ଫଙ୍କସନ୍ କ'ଣ। ମେଟାବଲିଜିମ୍, ଯେଉଁଟାକି କ୍ୟାରି କରିଥାଏ ବହୁତ ଆନାବୋଲିଜିମ୍ ଆଣ୍ଡ କ୍ୟାଟାବୋଲିଜିମ୍, ସବୁ ମେଟାବୋଲିକ୍ ପାଥୱେ ତାଥିରେ କ'ଣ ହେଇଥାଏ ନା କଣ୍ଡକ୍ଟ ହେଇଥାଏ। Then such as the energy production, biosynthesis ଏସବୁ ହେଇଥାଏ। Growth and division. Growth and division, cell କେମିତି ଗ୍ରୋ କରେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍, ଯେମିତି ମାଇଟୋସିସ୍, ମିଓସିସ୍ ଏ ବିଷୟରେ ବି ଅଛି। ତାପରେ ଆମେ ଦେଖିବା ସେଠୁ ସେଲ୍ଟା କେମିତି ଆମର ଗ୍ରୋ କରିଥାଏ। Response to stimuli, cell response to the environment stimuli such as the light and temperature. Homeostasis କ'ଣ? ଯେଉଁଟାକି ତାର କ'ଣ ଗୋଟେ ଏନଭାରମେଣ୍ଟ ଭିତରେ ସେ କ'ଣ କରିଥାଏ, ତାକୁ ମେଣ୍ଟେନ୍ କରିଥାଏ, ତାର ଷ୍ଟେବଲ୍ ରହିଥାଏ। ସେଇଟା ହେଉଛି କ'ଣ ତାର ତା ସ୍ଥିତିକୁ ସେ କ'ଣ କରିଥାଏ, ବଜାୟ ରଖିଥାଏ। ସେଇଟା ହେଉଛି କ'ଣ ହୋମିଓଷ୍ଟାସିସ୍। ଆମେ ତାର ନର୍ମାଲ୍ ଜିନିଷ ପଢ଼ିଲେ। ଦେନ୍ ତାପରେ ଆମେ ପଢ଼ିବା types of cell, prokaryotic cell ଆଉ ୟୁକାରିଓଟିକ୍ ସେଲ୍, ଯେଉଁଟାକି ପ୍ରାକ୍ନିଷ୍ଠୀୟ କୋଷ। ଏ ଟିକେ ଯେଉଁ ଓଡ଼ିଆ ସ୍ପେଲିଂ ମିଷ୍ଟେକ୍ ହେଇଛି, ପ୍ରାକ୍ନିଷ୍ଠୀୟ କୋଷ ଆଉ ତାପରେ ଅଛି କ'ଣ ସୁନିଷ୍ଠୀୟ କୋଷ। ପ୍ରାକ୍ନିଷ୍ଠୀୟ କୋଷ କ'ଣ? ଯେଉଁଟାରେ କି ଟ୍ରୁ ନ୍ୟୁକ୍ଲିୟସ୍ ନଥାଏ, ଯେଉଁଟାକି ବହୁତ ପୁରୁଣା। ଆମେ ଜାଣିଛନ୍ତି ପ୍ରାକ୍ନିଷ୍ଠୀୟ କୋଷ ଆଉ ସୁନିଷ୍ଠୀୟ କୋଷ ଭିତରେ କ'ଣ ଡିଫରେନ୍ସେସ୍ ଥାଏ। ଏଇସବୁ ମୁଁ ତୁମ ପାଇଁ ଫାର୍ଷ୍ଟ କ୍ଲାସ୍ରେ ଆଣିଲି, କାହିଁକି ନା ଟିକେ ବେସିକ୍ ଜିନିଷ ଜାଣିଗଲେ ନା ଆମର ପୂର୍ବରେ ଯେଉଁ ତୁମମାନେ ସମସ୍ତେ ଜାଣିଛ। ଏମିତି ନାହିଁ ଯେ ଯଦି କିଏ ବି ଭାବୁଥିବ ନାହିଁ ମୁଁ ଆ ଭିତରେ କିଛି ନଲେଜ୍ ନାହିଁ, କିଛି ଜାଣି, ତୁମମାନେ ସମସ୍ତେ ଜାଣିଛ, ବାସ୍ ଖାଲି ଟିକେ ଭୁଲି ଯାଇଛ। ମୁଁ ବେଳେବେଳେ ସେମିତି ହେଉଥିଲା। ତ ସେଥିଲାଗି ମୁଁ କ'ଣ କରେ ନା ଫାର୍ଷ୍ଟରୁ ଟିକେ ଦେଖିଦିଏ, +2 ପାଠ ଗୁଡ଼ା ଟିକେ ଦେଖିଦିଏ, କାହିଁକିନା ଟିକେ ମନେ ପଡ଼ିଯାଏ। ଏମିତି ନାହିଁ ନା ଆମ ମାଇଣ୍ଡ ଏତେ ସାରା ଜିନିଷ କ୍ୟାପଚର୍ କରିପାରିବ। କରିପାରିବ କି? କରିପାରିବନି ନା। ତ ସେଥିଲାଗି ସେସବୁ ଜିନିଷ ମାଇଣ୍ଡରେ ରଖିଥିବା ଦରକାର। ମାନେ ବହୁତ କିଛି ବେସିକ୍ ଜିନିଷ ଆମେ ବି ମନେ ରଖିଥାନ୍ତି, ଆଉ କିଛି ଭୁଲି ଯାଇଥାନ୍ତି। ତ ସେଗୁଡ଼ାକ ଆମେ ରିଭାଇଜ୍ କଲେ ଆମର ଏଇ ପାର୍ଟଟା କ'ଣ ହେବ ନା ଯେଉଁ ଠିକ୍ ହେଇଯିବ। ଓକେ, ଆଣ୍ଡ ତାପରେ ପ୍ରାକ୍ନିଷ୍ଠୀୟ କୋଷ ଆଉ ସୁନିଷ୍ଠୀୟ କୋଷ, ଯେଉଁଟାକରେ ଟ୍ରୁ ନ୍ୟୁକ୍ଲିୟସ୍ ଅଛି ଆଉ ଯେଉଁଟା ଟ୍ରୁ ନ୍ୟୁକ୍ଲିୟସ୍ ନାହିଁ। ତା ଦେହରେ କ'ଣ ହେଇଥାଏ ନା ସେଲ୍ ମେମ୍ବ୍ରେନ୍ ତା ଦେହରେ କ'ଣ ବାଉଣ୍ଡ ହେଇକି ରହିଥାଏ, ଅର୍ଗାନେଲ୍ସ ଥାଏ, ଯେଉଁମାନେ କି ଏବେକାର ଯେଉଁ ପ୍ଲାଣ୍ଟସ୍, ଆନିମଲ୍ସ, ସେମାନେ ସବୁ ଯେଉଁ ବ୍ୟାକ୍ଟେରିଆ, ଏଇମାନଙ୍କର କ'ଣ ଥାଏ ନା ନ୍ୟୁକ୍ଲିୟସ୍ ନଥାଏ। ତ ଏସବୁ ଥିଲା ତା'ର ବେସିକ୍ ଜିନିଷ। ତାପରେ ଆମେ ଦେଖିବା ପ୍ରାକ୍ନିଷ୍ଠୀୟ କୋଷ ଆଉ ସୁନିଷ୍ଠୀୟ କୋଷ ଭିତରେ ପଢ଼ିବା। କିନ୍ତୁ ମୁଁ ଆଉ ଗୋଟେ କଥା କହୁଛି, ଯେଉଁମାନେ ବି ଏବେ ପଢ଼ୁଛ, ଯେଉଁମାନେ ତୁମର ଫାର୍ଷ୍ଟ ଇୟର୍ ୟା ସେକେଣ୍ଡ ଇୟର୍ କି ଥାର୍ଡ଼ ଇୟର୍ ବି ହେଇଛି, ଯେଉଁମାନେ ବି ଏ ଭିଡ଼ିଓ ବି ତୁମେମାନେ ଦେଖୁଛ, ତୁମେମାନେ ଆଗକୁ କ'ଣ ଦେବ? ନିହାତି ତ ଖାଲି ଆମେ ଗ୍ରାଜୁଏସନ୍ କରିବାନି ନା। ଯେଉଁମାନେ ଗ୍ରାଜୁଏସନ୍ ପରେ କମ୍ପିଟେଟିଭ୍ କରିବାକୁ ଚାହୁଁଛ, ତ ତୁମେ କରିପାର। ବଟ୍ ମୋ ପାଇଁ ବେଷ୍ଟ ଏଇଟା ଯେ ତୁମେ କମ୍ପିଟେଟିଭ୍ ତ ଏବେ ବହୁତ ସାରା ଟଫ୍ ହେଉଛି, ତୁମେମାନେ କରିପାରିବ। ଏମିତି ନାହିଁ ଯେ କରିପାରିବନି। ତୁମେ ଯଦି ଏଇ ଟାଇମ୍ରେ ପଢ଼ିପାରିବନି ନା, ତାହେଲେ ଆଉ କେବେ କରିପାରିବନି। ମାନେ ଯଦି ଆଇଦର ତୁମେ ଗୋଟେ ଜିନିଷରେ ଷ୍ଟକ୍ ହେଇଗଲ ନା, ତୁମେ ସେଇଠି ରହିଯିବ। ତୁମେ ଭାବିବ ହଁ ମୁଁ ଏଇ କୋର୍ସଟା କରିବି, ଏଇ ଜବ୍ଟା କରିବି, ତା ସହିତ କମ୍ପିଟେଟିଭ୍ ପାଇଁ ପଢ଼ିବି। It is impossible. ଯେଉଁଟା କର ନା ଗୋଟେ ଚୁଜ୍ କର। ଗୋଟେ ଚୁଜ୍ କଲେ ହିଁ ତୁମେମାନେ କ'ଣ କରିପାରିବ ନା ପଢ଼ିପାରିବ। ଆଉ ତୁମେ ଯଦି ଭାବିବ ନାହିଁ ମୁଁ ଏଇଟା କରିବି, ସେଟା କରିବି, ଦୁଇଟାକ କରିବି ନା, କେବେ ହେଇପାରିବନି, କେବେ ହେଇପାରିବନି। ଆଉ ଯଦି ହେଇପାରିବ ନା, ତୁମକୁ ବହୁତ ସାରା ମେହନତ କରିବାକୁ ପଡ଼ିବ। ତ ଯଦି ଯେଉଁମାନେ କିଛି ବି PG, B.Ed କି ମାନେ CBET କି IIT ବାୟୋଟେକ୍ନୋଲୋଜିରେ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଅଲରେଡ଼ି ଏସବୁ କ୍ରାକ୍ କରିଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ନା କେମିତି ଆମେ କରିବା, ଗୋଟେ ପ୍ରପର୍ ଗାଇଡ଼ାନ୍ସ ନେଇକି, ପ୍ରପର୍ ଇଏ ନେଇକି, ହଁ ବହୁତ ସାରା ୟୁଟ୍ୟୁବ୍ ପ୍ଲାଟଫର୍ମରେ ବହୁତ ଅଛି, ଆମେ ଏମିତି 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 ବଢ଼ିଯିବା, ଏମିତି କଲେ ହେଇଯିବ। ତ ଗୋଟେ ବେସିକ୍ ଜିନିଷ ଦରକାର ଆମକୁ, ଜିରୋ ଲେଭେଲ୍ଠୁ ଷ୍ଟାର୍ଟ କରିବାର ଅଛି। ତ ପ୍ଲିଜ୍ ସେମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ଅନୁସାରେ ଭିଡ଼ିଓସ୍ ନେଇ ଆସିବି। ତ ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।